ଗଂଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଛି ସମାଜସେବୀ ରାମ ରାଓ ରେଡ୍ଡୀଙ୍କୁ। ସେ ବାସୁଦେବ ଗ୍ରାମ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ନିର୍ବାଚିତ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ନାମ ଯେମିତି କାମ ସେମିତି ରାମ ରାଓ ରେଡ୍ଡୀଙ୍କର। ନିଶା ସମାଜ ସେବା କରିବା, ପେଶା ସମିତି ସଭ୍ୟ ରୂପେ ନିର୍ବାଚନ ହୋଇ ଲୋକଙ୍କର ସୁଖ ଦୁଃଖର ସାଥୀ ହେବା। ସେ ସବୁବେଳେ ଲୋକମାନଙ୍କର ଦୁଃଖ ସୁଖର ସାଥୀ ହୋଇ ରହିଆସିଛନ୍ତି। ହେଲେ ବର୍ତ୍ତମାନ ଦେଖିବାକୁ ମିଳିଛି ଲୋକଙ୍କ ସହିତ ରହି ଲୋକଙ୍କ ଭଲ ମନ୍ଦର ସୁଖ ଦୁଃଖର ସାଥୀ ହୋଇ ଲୋକଙ୍କର ସେବା କରିବାକୁ ମନ ବଳାଇଛନ୍ତି। ଗ୍ରାମରେ ଥିବା ସମସ୍ତ ସମସ୍ୟାକୁ ନେଇ ଉପର ଅଧିକାରୀଙ୍କ ନିକଟରେ ପହଞ୍ଚିବାକୁ ସବୁବେଳେ ଚେଷ୍ଟା କରିଥାନ୍ତି। ବର୍ତ୍ତମାନ ବାସୁଦେବପୁର ଗ୍ରାମ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ଭାବରେ ନିର୍ବାଚନ ଲଢ଼ିବାକୁ ଠିଆ ହୋଇଥିବା ଦେଖି ବାସୁଦେବପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏହିପରି ଭଲ ଲୋକ ସମିତି ସଭ୍ୟ ରୂପରେ ନିର୍ବାଚିତ ହୋଇ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କାମ କରୁଥାନ୍ତୁ ଓ ସମାଜର ଗ୍ରାମ ମଙ୍ଗଳ କାମରେ ଯୋଗ ଦିଅନ୍ତୁ, ଆଗକୁ ବଢ଼ନ୍ତୁ। ଏହା ହିଁ ଆମ ନ୍ୟୁଜ୍ 10 ତରଫରୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଗଞ୍ଜାମରୁ ନାରାୟଣ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।